लहराओ तिरंगा प्यारा लहराओ।
हिंदुस्तान है हमारा, ଲହେରାଓ ତ୍ରିରଙ୍ଗା ପ୍ୟାରା। ଏଇ ଗୀତଟି ହୁଏତ ଆପଣ ସମସ୍ତେ ଶୁଣିଥିବେ। ଆଉ ଏଇ ଗୀତକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି ଆଜି ସାରା ଦେଶ। ସାରା ଦେଶ ଆଜି ପାଳୁଛି 75ତମ ସ୍ୱାଧୀନତା ଦିବସ। ଆଉ ଦେଶ ସାରା ଫରଫର ହୋଇ ଉଡୁଛି ଆମ ଗର୍ବ ଓ ଗୌରବର ପ୍ରତୀକ ତ୍ରିରଙ୍ଗା। ହର ଘର ତ୍ରିରଙ୍ଗା ଅଭିଯାନରେ ଗାଁଠୁ ସହର, ଗଳିକନ୍ଦି ସବୁଠି ଆଜି ଉଡୁଛି ଆମ ଜାତୀୟ ପତାକା। ମାଟିଠୁ ଆକାଶ ସବୁଠି ଆଜି ତ୍ରିରଙ୍ଗାକୁ ଦେଖି ମନ ଗର୍ବରେ କହି ଉଠୁଛି, ଭାରତ ମାତା କି ଜୟ। ହର ଘର ତ୍ରିରଙ୍ଗା ଅଭିଯାନରେ କେବଳ ଯେ ପୃଥିବୀ ପୃଷ୍ଠରେ ଆମ ଜାତୀୟ ପତାକା ଉଡୁଛି ତାହା ନୁହେଁ, ପୃଥିବୀ ପୃଷ୍ଠରୁ ପ୍ରାୟ 1 ଲକ୍ଷ ଫୁଟ ଅଧିକ ଉଚ୍ଚରେ ଉଡୁଛି ଆମ ଗର୍ବ ଓ ଗୌରବର ପ୍ରତୀକ ତ୍ରିରଙ୍ଗା। କୁନି କୁନି ପିଲାମାନଙ୍କୁ ଅନ୍ତରୀକ୍ଷ ବିଜ୍ଞାନ ପ୍ରତି ପ୍ରୋତ୍ସାହିତ କରୁଥିବା ସଂସ୍ଥା ସ୍ପେସ୍ କିଡ୍ସ ଅଫ୍ ଇଣ୍ଡିଆ ତରଫରୁ ପୃଥିବୀ ପୃଷ୍ଠରୁ ପ୍ରାୟ 1,06,000 ଫୁଟ ଉଚ୍ଚରେ ଉଡୁଛି ତ୍ରିରଙ୍ଗା। ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଏପରି କରାଯାଇଥିବା ସୂଚନା ମିଳିଛି। ସ୍ପେସ୍ କିଡ୍ସ ଅଫ୍ ଇଣ୍ଡିଆ କହିଛି ଯେ ପୃଥିବୀ ଉପରେ ତ୍ରିରଙ୍ଗା ଉଡ଼ାଇ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଜଣାଯାଇଛି। ଏପରି କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଆଉ ଆଜି ପୃଥିବୀ ପୃଷ୍ଠରୁ 1 ଲକ୍ଷ ଫୁଟ ଉଚ୍ଚରେ ତ୍ରିରଙ୍ଗାକୁ ଦେଖି ଆମେମାନେ ଭାରତୀୟ ବୋଲି ଗର୍ବ ଅନୁଭବ କରୁଛେ। Bureau report, Odisha Bhaskar.